କେନ୍ଦ୍ରାପଡ଼ାରେ ପ୍ରଚାରକୁ ଜୋରଦାର କରିଛି ବିଜେପି। ରୋଡ୍ ଶୋ କରିବା ସହ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି ସାଂସଦ ଓ ବିଧାୟକ ପ୍ରାର୍ଥୀ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କୁ ଭେଟିଛନ୍ତି ବୈଜୟନ୍ତ ପଣ୍ଡା ଓ ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ଦୁର୍ଗା ପ୍ରସନ୍ନ ନାୟକ। ମାର୍ଶାଘାଇ ବ୍ଲକରେ ଉଭୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ମଧ୍ୟ ଯୋଗ ଦେଇଛନ୍ତି। ଏହାପରେ ଶତାଧିକ କର୍ମୀଙ୍କ ସହ ବାଇକ୍ ରାଲି କରିଥିଲେ ବୈଜୟନ୍ତ ପଣ୍ଡା ଓ ଦୁର୍ଗା ପ୍ରସନ୍ନ ନାୟକ।
ଆମେ ସଭା କଲା ଭିତରେ ତିନିଥର ଲାଇନ୍ କଟିଲା। ସମସ୍ତେ କହୁଛନ୍ତି ଏଇଟା ଦୈନିକ ଗୋଟେ ସମସ୍ୟା। ସମସ୍ତେ, ମୁଁ ଯେତେବେଳେ ଥିଲି ଏଇଠି, ମୋତେ ଆଶୀର୍ବାଦ ମିଳିଥିଲା ପ୍ରତିନିଧିତ୍ୱ କରିବା ପାଇଁ କେନ୍ଦ୍ରାପଡ଼ାର ସବୁ ବ୍ଲକରେ ପିଇବା ପାଇଁ ପାଣିର ପ୍ରକଳ୍ପ ବଡ଼ ବଡ଼ ଲକ୍ଷେ ଲିଟରର 54ଟି ପ୍ରୋଜେକ୍ଟ ହେଇଥିଲା। ତାକୁ ଆଗେଇ ନାହାନ୍ତି, ତା ଉପରେ ଖାଲି ପେଣ୍ଟିଂ କରିଦେଇଛନ୍ତି ନିଜର ନାଁ, କିନ୍ତୁ ତାକୁ ଆଗେଇ ନାହାନ୍ତି। ସେଭଳି ବହୁତ କଷ୍ଟ କରିକି ରେଲୱେ ଲାଇନ୍ର କାମ ଆରମ୍ଭ ହେଇଥିଲା, ସମାପ୍ତ ହେଇଥିଲା କେନ୍ଦ୍ରାପଡ଼ାରେ। ମୁଁ ପ୍ରତିଶ୍ରୁତି ଦେଇଥିଲି ଯେ ରେଲୱେ ଯେଉଁଠି ରେଲୱେ ନଥାଏ ଶିଳ୍ପ ଆସେ ନା, ସେଥିପାଇଁ ପ୍ରଥମ ରେଲୱେ ଲାଇନ୍, ତାପରେ ଶିଳ୍ପ। ରେଲୱେ ଲାଇନ୍ କମ୍ପ୍ଲିଟ୍ ହେଇଗଲା, କିନ୍ତୁ ଗତ 5 ବର୍ଷରେ ଏମାନେ ଶିଳ୍ପ ଆଣିଲେ ନାହିଁ। ଏଇଟା ମୋଦିଜୀଙ୍କ ସ୍ୱପ୍ନ, ମୋ ସଂକଳ୍ପ ଯେ ରେଲୱେ ଲାଇନ୍ ଯେହେତୁ ହେଇଯାଇଛି, ଆଗାମୀ 5 ବର୍ଷ ଭିତରେ ନିଶ୍ଚିତ ଭାବରେ ଶିଳ୍ପ ଆସିବ କେନ୍ଦ୍ରାପଡ଼ାକୁ। ଲକ୍ଷ ଲକ୍ଷ ଯୁବକମାନଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବନି ଯେଉଁଠି ତାଙ୍କୁ ଉଦ୍ଧାର କରିବାକୁ ପଡ଼ୁଛି।
ଆପଣମାନେ ଦେଖୁନାହାନ୍ତି, ନରେନ୍ଦ୍ର ମୋଦିଙ୍କର ଯେତେକ ଗରିବ କଲ୍ୟାଣକାରୀ ଯୋଜନା ଅଛି ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରୁନି। ଯେତେକ ଯୋଜନା ବି ଅଛି ବିଜେଡ଼ି ସରକାର ତା ନାଁରେ କରୁଛି। ସେତିକି କଥା ନୁହଁ, ବର୍ତ୍ତମାନ ଯେଉଁ ଯୋଜନାରେ ଯେତିକି ହିତାଧିକାରୀ ପାଇବା କଥା ସେମାନେ ଦଳୀୟ ଭିତ୍ତିକ ଆଧାରରେ କରୁଛନ୍ତି। ଇଏ ସବୁ କଥା ସାଧାରଣ ଜନତା ଜାଣିସାରିଲେଣି, ତେଣୁ ଆଉ ବେଶୀ ନୁହଁ। ସାଧାରଣ ଜନତା ଏବେ ତେଜି ସାରିଲେଣି, ଏବେ ମନସ୍ଥ କରିସାରିଲେଣି। ସମସ୍ତଙ୍କ ମୁହଁରେ ଗୋଟେ କଥା, ଏବେ ନୁହଁ ତ କେବେ ନୁହଁ।